ନମସ୍କାର, ତୃପ୍ତିମୟୀ ଜେନା ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଦିଆଯାଇଥିବା ଶେଷ ପ୍ରଶ୍ନଟି ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ସେହି ପ୍ରଶ୍ନଟିକୁ ଆଧାରିତ କରି ମୁଁ ଏକ କବିତା ଲେଖିଛି, ଯାହାର ଶୀର୍ଷକ ରଖିଛି ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି, ମୋ ଭିତରେ ଦୁଃଖ ଲୁଚକାଳି ଖେଳେ, ଦେଖ ତଥାପି ମୁଁ ହସି ଦେଉଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ରାତି ମୋ ପାହିଲେ ପିଲାଙ୍କ ଖବର ସହ ପୁଣି ତା ସାଙ୍ଗକୁ ଘରର ପ୍ରତ୍ୟେକଟି କାର୍ଯ୍ୟ ମୁଁ ନୀରବରେ କରିଚାଲିଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ଘରର ଡ୍ୟୁଟି ସାରିଦେଇ ମୁଁ ଯେ ପୁଣି ତରବର ହୋଇ ମୁଁ ସ୍କୁଲକୁ ଧାଇଁ ଯାଉଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। କରୋନା କାଳରେ ସଭିଏଁ ତ ଘରେ, କରୋନା କାଳରେ ସଭିଏଁ ତ ଘରେ, ମୁଁ କିନ୍ତୁ ମୋ ଡ୍ୟୁଟି ତ ଜାରି ରଖିଛି। ହଁ, ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ଘର ଘର ବୁଲି ଅଣ୍ଡା ଓ ଚାଉଳ ମୁଁ ପିଲାଙ୍କ ଘରେ ଦେଇ ଆସୁଛି। ଘରେ ଘରେ ବୁଲି ଅଣ୍ଡା ଓ ଚାଉଳ ମୁଁ ପିଲାଙ୍କ ଘରେ ଦେଇ ଆସୁଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ତଥାପି ଥକିନି ପାଦ ଦୁଇ ମୋର, ତଥାପି ଥକିନି ପାଦ ଦୁଇ ମୋର, ମୁଁ ନୀରବରେ ପ୍ରତ୍ୟେକଟି କାର୍ଯ୍ୟକୁ କରିଚାଲିଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ବିଦ୍ୟାଳୟ ଆମ ବିଦ୍ୟାର ମନ୍ଦିର, ବିଦ୍ୟାଳୟ ଆମ ବିଦ୍ୟାର ମନ୍ଦିର, ମୁଁ ନିଜ ହାତେ ସଜାଇ ଦେଉଛି ଭଳିକି ଭଳି ନାନା ଜାତି ଫୁଲ ପୁଣି ଫଳର ବୃକ୍ଷ। ଆମ ସ୍କୁଲ ବାରଣ୍ଡାରେ ମୁଁ ଚାରାଟିଏ ପୋତି ଦେଉଛି। ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ହଁ, ମୁଁ ସ୍କୁଲ ଶିକ୍ଷୟତ୍ରୀ କହୁଛି। ନମସ୍କାର।